ଭିଜିଲାନ୍ସ ଜାଲରେ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ସଞ୍ଜୀବ ସିଂହ। 20,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଜଣେ ସ୍କୁଲ ପିଅନଙ୍କ ବଦଳି ପାଇଁ ଲାଞ୍ଚ ନେବା ବେଳେ ଅଟକ। ସଞ୍ଜୀବ ସିଂଙ୍କୁ ଭିଜିଲାନ୍ସ ଅଫିସ ନେଇ ପଚରାଉଚରା କରାଯାଉଛି। ସଞ୍ଜୀବଙ୍କ କେନ୍ଦ୍ରାପଡ଼ା ଏନ୍ଏଚ୍ କଲୋନୀସ୍ଥିତ ଭଡ଼ାଘର ସମେତ ଚାରିଟି ସ୍ଥାନରେ ଚାଲିଛି ରେଡ୍। ଆଉ 3 ଦିନ ପରେ ଅବସର ନେଇଥାନ୍ତେ ସଞ୍ଜୀବ। ଟ୍ରାନ୍ସଫର ପାଇଁ ଅଭିଯୋଗକାରୀ ସନ୍ତୋଷ କୁଣ୍ଡୁଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସିଂଙ୍କୁ ତିନିମୁହାଣୀସ୍ଥିତ ବାସଭବନରୁ ଭିଜିଲାନ୍ସ ଗିରଫ କରିଛି। ସଞ୍ଜୀବ ସିଂ ଆସନ୍ତା 31 ତାରିଖ ଦିନ ଅବସର ନେବାକୁ ଥିବାବେଳେ ଅବସର ପୂର୍ବରୁ ଡେପୁଟେସନରେ ଯାଇଥିବା କିରାଣୀ କୁଣ୍ଡୁଙ୍କୁ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟକୁ ଫେରାଇ ଆଣିବା ପାଇଁ ଲାଞ୍ଚ ନେଉଥିବା ବେଳେ ଆଜି ପୂର୍ବାହ୍ନରେ ପୂର୍ବରୁ ଛକି ବସିଥିବା ଭିଜିଲାନ୍ସ ଟିମ୍ ସଞ୍ଜୀବଙ୍କୁ ମାଡ଼ି ବସିଥିଲା। ସୂଚନାଯୋଗ୍ୟ ଯେ ଗତ 3 ମାସ ମଧ୍ୟରେ ମାର୍ଶାଘାଇ ବିଇଓ, ଡେରାବିଶ ବିଇଓଙ୍କ ସହିତ ଆଜି ନିଜେ ଜିଲ୍ଲା ଶିକ୍ଷାଧିକାରୀ ଭିଜିଲାନ୍ସ ଦ୍ୱାରା ଗିରଫ ହେବା ଶିକ୍ଷା ବିଭାଗର ଦୁର୍ନୀତିକୁ ପଦାକୁ ଆଣିଛି। କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ଅଖଣ୍ଡ ନ୍ୟୁଜ୍।
ସାର୍, ଆମେ ସ୍କୁଲ ଯିବୁନୁ ଆଉ। ଆପଣ ତ ସବୁ ଅଣ୍ଡା ବିକି ସାର୍। ସାର୍, ଆଉ କଣ ସାର୍? ସାର୍, ଅଣ୍ଡା ଛତୁଆ ଖାଇକି ସ୍କୁଲ ନଗଲେ ଆପଣ ସାର୍ ଭଲ ସାର୍, ଅଣ୍ଡା ଛତୁଆ ଖାଇଛନ୍ତି। ଭଲ ଲାଗିଲା ସାର୍। ଆଉ ସାର୍, କେତେ ଚାଉଳ ସାର୍, କେତେଟା ସ୍କୁଲ ପଇସା?
ଶିବରାମ ପିଠା, ଶିବରାମ ପିଠା।
ଆଗରେ ବସି ସାର୍, ମୁଁ ଟିକେ ଛାଡ଼ି କଥା ହଉଛି। ସାର୍, ଆଉ କୋଉ କୋଉ ରେଟ୍ ହେଲା ସାର୍?
କେତେ ଖାଇଛନ୍ତି ସାର୍?
କିଏ ମ୍ୟାଡ଼ାମ ଅଛି କି? ଆସନ୍ତୁ, ବସନ୍ତୁ। ଚାବିଟା, ଗାଡ଼ି ଚାବିଟା ମ୍ୟାଡ଼ାମ। ହଁ, ବସନ୍ତୁ। ଆଗରେ କିଏ ବସନ୍ତୁ? ଆଗରେ କିଏ ବସନ୍ତୁ?
ଆଗରେ ବସନ୍ତୁ।
ଆପଣ ଆଗରେ ବସନ୍ତୁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।